ଜମ୍ମୁ କାଶ୍ମୀରରେ ପୁଣି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ। ଘରୁ ଡାକି ବିଏସ୍ଏଫ୍ ଯବାନଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ସଂଗଠନର ହାତ ଥିବା ଜଣାପଡ଼ିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଛି। ସେପଟେ ଅତ୍ୟନ୍ତ ଶୋକାକୁଳ ପରିବେଶରେ ଶହୀଦ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜମ୍ମୁ କାଶ୍ମୀରର ବାନ୍ଦିପୋରାରେ ଆତଙ୍କବାଦୀଙ୍କ ଟାର୍ଗେଟର ଶିକାର ହୋଇଛନ୍ତି ବିଏସ୍ଏଫ୍ କନେଷ୍ଟବଳ ମହମ୍ମଦ ରମଜାନ ପାରି। ଘରକୁ ଆସି ଛୁଟି କଟାଉଥିବା ବେଳେ ଗତକାଲି ସନ୍ଧ୍ୟାରେ ଆତଙ୍କବାଦୀମାନେ ତାଙ୍କୁ ବାହାରକୁ ଆସିବାକୁ ଧମକ ଦେଇଥିଲେ। ପରିବାର ଲୋକ ବିରୋଧ କରିବା ପରେ ଆତଙ୍କବାଦୀମାନେ ରମଜାନଙ୍କୁ ଗୁଳି ମାରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆତଙ୍କବାଦୀଙ୍କ ଆକ୍ରମଣରୁ ବର୍ତ୍ତି ନଥିଲେ ପରିବାର ଲୋକ। ରମଜାନଙ୍କ ପିତାଙ୍କ ସମେତ ଅନ୍ୟ 3 ଜଣ ଆହତ ହୋଇଛନ୍ତି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ସଂଗଠନର ଏଥିରେ ହାତ ଥିବା ଜଣାପଡ଼ିଛି।
उस इलाके में अभी पिछले कुछ दिनों से जो मूवमेंट है, एक महमूद भाई नाम का एक लश्कर तोयबा का टेररिस्ट है, तो वो था और उसके साथ उसके और कुछ साथी थे।
ପରିବାର ସହ ଛୁଟି କଟାଇବାକୁ ବିଏସ୍ଏଫ୍ ଯବାନ ବାନ୍ଦିପୋରାସ୍ଥିତ ତାଙ୍କ ଘରକୁ ଆସିଥିଲେ। କିନ୍ତୁ ଘରେ ଥିବାବେଳେ ଆତଙ୍କବାଦୀମାନେ ତାଙ୍କୁ ଟାର୍ଗେଟ କରିଛନ୍ତି। ଏହାକୁ ନେଇ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୀର ଶହୀଦଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସମ୍ପର୍କୀୟ। ଆଜି ବିଏସ୍ଏଫ୍ ପକ୍ଷରୁ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଅଛି। ସେପଟେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ କଡ଼ା ନିନ୍ଦା କରି ଭାରତ ପକ୍ଷରୁ ଦୃଢ଼ ଜବାବ ଦିଆଯିବା ଦରକାର ବୋଲି ମତ ଦେଇଛନ୍ତି ସୁରକ୍ଷା ବିଶେଷଜ୍ଞ।
कश्मीर की जनता को समझने की ज़रूरत है, ये उनकी मदद करना छोड़ दें, बल्कि सिक्योरिटी फोर्सेस के साथ खड़े होकर के उनकी मदद करें और जो इस तरह के परपरेटर्स हैं उनको पूरी कोशिश करें कि उनको आइडेंटिफाई किया जाए और सिक्योरिटी फोर्सेस को बताया जाए।
ଏହା ପୂର୍ବରୁ ମଧ୍ୟ କାଶ୍ମୀରରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଉମର ଫୟାଜ ଛୁଟିରେ ଆସିଥିବା ବେଳେ ଆତଙ୍କବାଦୀମାନେ ତାଙ୍କୁ ହତ୍ୟା କରିଥିଲେ। ସେହିପରି ଡ୍ୟୁଟିରେ ଥିବାବେଳେ ଡିଏସ୍ପି ଆୟୁବ ପଣ୍ଡିତ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଥିଲେ। ଦେଶରେ ଆର୍ଥିକ ସ୍ଥିତିକୁ ନେଇ ବାପ ପୁଅ ମୁହାଁମୁହିଁ। ଆର୍ଥିକ ମାନ୍ଦାବସ୍ଥା ଲାଗି ମୋଦି ସରକାର, ବିଶେଷ କରି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ କଡ଼ା ସମାଲୋଚନା କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଯଶୱନ୍ତ ସିହ୍ନା। ଏଥିପାଇଁ ବିମୁଦ୍ରୀକରଣ ଓ ତରବରରେ ଜିଏସ୍ଟି ପ୍ରଚଳନକୁ ଦାୟୀ କରି ଇଣ୍ଡିଆନ୍ ଏକ୍ସପ୍ରେସରେ ତାଙ୍କର ଏକ ଲେଖା ପ୍ରକାଶ ପାଇଥିଲା। ତେବେ ଏହାକୁ କାଉଣ୍ଟର କରିବା ଭଳି ଟାଇମ୍ସ ଇଣ୍ଡିଆରେ ଯଶୱନ୍ତ ସିହ୍ନାଙ୍କ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ଏକ ଲେଖା ପ୍ରକାଶ ପାଇଛି। ଏଥିରେ ସେ ଦର୍ଶାଇଛନ୍ତି, ଜିଏସ୍ଟି ଓ ବିମୁଦ୍ରୀକରଣ ହେଉଛି ଦୁଇଟି ଗେମ୍ ଚେଞ୍ଜିଂ ପଦକ୍ଷେପ। ଭବିଷ୍ୟତରେ ଏହାଦ୍ୱାରା ଭାରତୀୟ ଅର୍ଥନୀତିରେ ବହୁତ ଲାଭ ହେବ। ଆର୍ଥିକ ମାନ୍ଦାବସ୍ଥା ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜୟନ୍ତ ସିହ୍ନା। ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଏବେ ଅର୍ଥମନ୍ତ୍ରୀ ଚାରିଆଡ଼ୁ ସମାଲୋଚନାର ଶିକାର ହୋଇଥିବା ବେଳେ ଜିଏସ୍ଟି ଅଧ୍ୟକ୍ଷ ଏବି ପାଣ୍ଡେଙ୍କ ସହ ଅର୍ଥମନ୍ତ୍ରୀ ଆଲୋଚନା କରିଛନ୍ତି। ଜିଏସ୍ଟିକୁ ନେଇ ଦେଖାଦେଇଥିବା ବିବାଦଗୁଡ଼ିକର ତୁରନ୍ତ ସମାଧାନ କରିବାକୁ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଏସ୍ଟି ଲାଗୁ ହେବା ପରେ ଆୟକର ଦାଖଲକୁ ନେଇ ଅନେକ ସମସ୍ୟା ଦେଖାଦେଉଥିବା ବ୍ୟବସାୟୀମାନେ ଅଭିଯୋଗ ପରେ ପ୍ରଧାନମନ୍ତ୍ରୀ ଏନେଇ ପଦକ୍ଷେପ ନେବାକୁ ଅର୍ଥ ମନ୍ତ୍ରାଳୟକୁ ପରାମର୍ଶ ଦେଇଥିଲେ। ଏଥିସହ ଦେଶର ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ମୁଖ୍ୟମାନଙ୍କୁ ଭେଟିଛନ୍ତି ଅରୁଣ ଜେଟଲୀ। ବୈଠକରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଯଶୱନ୍ତଙ୍କ ସମର୍ଥନରେ ଆଗକୁ ଆସିଛନ୍ତି ବରିଷ୍ଠ ବିଜେପି ନେତା ଶତ୍ରୁଘ୍ନ ସିହ୍ନା। ଯଶୱନ୍ତ ଜଣେ ସଚୋଟ ଓ ବୁଦ୍ଧିମାନ ନେତା, ଜଣେ ସଫଳ ଅର୍ଥମନ୍ତ୍ରୀ ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି। ସେ ଦେଶର ଆର୍ଥିକ ସ୍ଥିତିକୁ ନେଇ ଦର୍ପଣ ଦେଖାଇଛନ୍ତି ଓ ପୁରା ଠିକ୍ କଥା କହିଛନ୍ତି। ତେଣୁ ତାଙ୍କ କଥା ଗମ୍ଭୀରତାର ସହ ନେବା ଉଚିତ ବୋଲି ଶତ୍ରୁଘ୍ନ ସିହ୍ନା ମତ ଦେଇଛନ୍ତି।
लेकिन जब उन्होंने आईना दिखाया है तो ये बात नहीं भूलनी चाहिए कि ये सच्चाई जो है, भले ही कड़वी सच्चाई हो, लेकिन पार्टी के हित में है, राष्ट्र के हित में है। ये कोई खिलाफत या बगावत नहीं है। और इसका लोग जवाब दे रहे हैं तो बड़े दुख की बात है।
ତେହେଲକା ମ୍ୟାଗାଜିନ୍ର ପୂର୍ବତନ ସମ୍ପାଦକ ତରୁଣ ତେଜପାଲଙ୍କ ବିରୋଧରେ ଦାଖଲ ହୋଇଛି ଚାର୍ଜ ଫ୍ରେମ୍। 4 ବର୍ଷ ତଳେ ଜଣେ ଜୁନିୟର କର୍ମଚାରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ହୋଇଛି। ଆଜି ଗୋଆର ଏକ କୋର୍ଟରେ ଶୁଣାଣି ବେଳେ ତରୁଣ ତେଜପାଲଙ୍କ ଓକିଲ ଆଉ ଏକ ମାସ ପାଇଁ ଚାର୍ଜ ଫ୍ରେମ୍ କରିବା ପାଇଁ କୋର୍ଟରେ ଅନୁରୋଧ କରିଥିଲେ, କିନ୍ତୁ କୋର୍ଟ ତରୁଣଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏଥିସହ ମାମଲାର ଶୁଣାଣି ବେଳେ ବ୍ୟକ୍ତିଗତ ହାଜର ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏ ସମ୍ପର୍କିତ ଏକ ମାମଲା ଶୁଣାଣି କରି ବମ୍ବେ ହାଇକୋର୍ଟ ଚାର୍ଜ ଫ୍ରେମ୍ ଦାଖଲ ଉପରେ ରହିତାଦେଶ ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 21ରେ ହେବ।
This order is under challenge. What has happened today is just explanation of the charges to the accused. And he was asked whether he is pleading guilty or not guilty. He has pleaded not guilty. All right. Now, the trial of this case has been stayed by the Honorable High Court.
ଜଳିଗଲା ଭାରତୀୟ ବାୟୁସେନାର ଏକ ବିମାନ।
ତେଲେଙ୍ଗାନାର କିସାରାଠାରେ ଭାରତୀୟ ବାୟୁସେନାର ପ୍ରଶିକ୍ଷଣ କାର୍ଯ୍ୟରେ ନିୟୋଜିତ ଥିବା ଏକ ବିମାନ ଆଜି ଖସି ପଡ଼ିଥିଲା। ଫଳରେ ଏହା ଜଳିଯାଇଥିଲା। ତେବେ ବିମାନରେ ଥିବା ପାଇଲଟ ସୁରକ୍ଷିତ ଭାବେ ଡେଇଁ ପଡ଼ିଥିଲେ। ସୌଭାଗ୍ୟବଶତଃ କେହି ମୃତାହତ ହୋଇନଥିଲେ। ବାୟୁସେନାର କିରଣ କ୍ରାଫ୍ଟ ପ୍ଲେନ୍ ଆଜି ଏହି ରୁଟିନ୍ ଫ୍ଲାଇଟ୍ କଲାବେଳେ ଏହି ଦୁର୍ଘଟଣା ଘଟିଥିଲା। ହାଇଦ୍ରାବାଦ ସ୍ଥିତ ହାକିମପେଟ୍ ଏୟାରଫୋର୍ସ ଷ୍ଟେସନରୁ ଏହି ବିମାନ ଉଡ଼ାଣ ଭରିଥିଲା। ତେବେ ଆଙ୍କିରେଡ୍ଡିପାଲିଠାରେ ଆଜି ଦିନ ପ୍ରାୟ 11:45ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାୟୁସେନା ପକ୍ଷରୁ ଏହି ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
କୁଲଭୂଷଣ ଯାଦବଙ୍କୁ ନେଇ ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ଖୁଲାସା। କୁଲଭୂଷଣଙ୍କ ବଦଳରେ 2014 ପେଶୱାର ସ୍କୁଲ ଆକ୍ରମଣରେ ସମ୍ପୃକ୍ତ ଆଫଗାନିସ୍ତାନର ଜେଲ୍ରେ ବନ୍ଦୀ ଥିବା ଜଣେ ଆତଙ୍କବାଦୀଙ୍କୁ ଦେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ନ୍ୟୁୟର୍କରେ ଏହା କହିଛନ୍ତି ବିଦେଶ ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ। ସେ କହିଛନ୍ତି, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ତାଙ୍କୁ ଏହି ପ୍ରସ୍ତାବ ଦେଇଥିଲେ। ତେବେ ସେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା କିମ୍ବା ଆତଙ୍କବାଦୀଙ୍କ ନାଁ ନେଇନଥିଲେ।
First of all, if what you are saying is true, and obviously it is subject to truth and verification, it is an admission by Pakistan that it harbors, encourages and supports terrorists by seeking the release of a known terrorist. Secondly, it is in no way an admission or acknowledgement by India that Jadhav is a terrorist. I think it's a harebrained scheme which is proposed by people who don't live by rule of law, who don't have democratic institutions, and I have no doubt that the government of India will reject it outright.
ନୂଆଦିଲ୍ଲୀରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ମୋବାଇଲ କଂଗ୍ରେସର ଆଜି ଦ୍ୱିତୀୟ ଦିନ। ଏ ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସମ୍ବୋଧନ କରି କହିଛନ୍ତି, ଆମ ଜୀବନରେ ମୋବାଇଲ ଫୋନ୍ ଗୁରୁତ୍ୱ ବଢୁଛି, ତେଣୁ ପବ୍ଲିକ ସର୍ଭିସରେ ଜ୍ଞାନକୌଶଳ ବ୍ୟବହାର ଅଧିକରୁ ଅଧିକ ହେବା ଉଚିତ। ଆଉ ଏ କ୍ଷେତ୍ରରେ ଭାରତୀୟ ରେଳ ସବୁଠାରୁ ଆଗରେ। 60 ଦଶକରେ ରେଲୱେରେ କମ୍ପ୍ୟୁଟର ବ୍ୟବହାର ହେଉଥିବା ବେଳେ ବହୁ ପଛରେ, ଅର୍ଥାତ୍ 90 ଦଶକରେ ବ୍ୟାଙ୍କଗୁଡ଼ିକରେ କମ୍ପ୍ୟୁଟର ବ୍ୟବହାର ହୋଇଥିଲା। ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା କେତେ ହେବ ତାହା ସ୍ଥିର କରିବା ପାଇଁ ଏକ ପରାମର୍ଶଦାତା ବୋର୍ଡ ଗଠନ କରାଯିବ। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଚାର ବିମର୍ଶ ଚାଲିଛି। ପରାମର୍ଶଦାତା ବୋର୍ଡର ନିଷ୍ପତ୍ତିକୁ ଅନୁସରଣ କରିବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ତେବେ ବୋର୍ଡର ନିର୍ଦ୍ଧାରିତ ସୀମାଠାରୁ ଅଧିକ ଦରମା ଦେଇପାରିବେ କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟ ସରକାର, କିନ୍ତୁ ତାଠାରୁ ଆଦୌ କମ୍ ଦେଇପାରିବେ ନାହିଁ। ପ୍ରତିଷ୍ଠିତ ପ୍ଲେବୟ ମାଗାଜିନ୍ର ପ୍ରତିଷ୍ଠାତା ହ୍ୟୁଗ୍ ହେଫନରଙ୍କ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନରୁ ହେଫନର ଅସୁସ୍ଥ ଥିଲେ। ଫଳରେ ଗତ ଅଗଷ୍ଟ ମାସରେ ହୋଇଥିବା ପତ୍ରିକାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସେ ଯୋଗ ଦେଇପାରିନଥିଲେ। 1953 ମସିହାରେ ପ୍ଲେବୟ ମାଗାଜିନ୍ ଆରମ୍ଭ ହୋଇଥିଲା। ଏହାର କଣ୍ଟେଣ୍ଟକୁ ନେଇ ମାଗାଜିନ୍ ଖୁବ୍ ଲୋକପ୍ରିୟ ହୋଇପାରିଥିଲା। ଗୋଟିଏ ମାଗାଜିନ୍ରେ ଦୀର୍ଘ ସମୟ ଧରି ମୁଖ୍ୟ ସମ୍ପାଦକ ଭାବେ ରହିବାରେ ହେଫନରଙ୍କ ନାଁରେ ରେକର୍ଡ ରହିଛି। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ 13ତମ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସର ଉଦ୍ଘାଟନ କରିଛନ୍ତି। ଏଥରର ଥିମ୍ ଥିଲା ସ୍କୁଲ ସୁରକ୍ଷା। ତେଣୁ ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ଗାଇଡଲାଇନ୍ ଜାରି ହୋଇଥିଲା। ଏ ଅବସରରେ ରାଜନାଥ କହିଛନ୍ତି, ନିରାପଦ ପରିବେଶରେ ପାଠ ପଢ଼ିବା ପ୍ରତ୍ୟେକ ସ୍କୁଲ ଛାତ୍ରଛାତ୍ରୀଙ୍କ ଅଧିକାର। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେଉନଥିବାରୁ ଅଧିକାଂଶ ସ୍କୁଲ ପିଲା ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି।
मुझे प्रसन्नता है कि एनडीएमए ने अपनी एक्सरसाइज में स्कूल्स को भी, स्कूल्स के बच्चों को भी इंटीग्रेट करने पर एक विशेष बल दिया है। और आज के कार्यक्रम में मुझे यह देखकर बहुत खुशी हुई कि यहां पर कुछ स्कूलों के बच्चे भी हमको देखने को मिल रहे हैं। और मैं मानता हूं कि यह सारे स्कूल के बच्चे जहां पर प्राकृतिक आपदा के संकट के समय एक वॉलंटियर का रोल प्ले करेंगे, वहीं पर अपनी एनर्जी और इमेजिनेशन के माध्यम से एनडीएमए को भी यह लाभ पहुंचाने में पूरी तरह से कामयाब होंगे।
ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମସ୍ଥଳୀ ଅଯୋଧ୍ୟାରେ ଦୀପାବଳିକୁ ସ୍ୱତନ୍ତ୍ର ଦିବସ ଭାବେ ପାଳନ କରିବେ ଉତ୍ତରପ୍ରଦେଶ ସରକାର। ପୁରାଣ ଅନୁଯାୟୀ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଦୀପାବଳି ଦିନ ସରଜୁ ନଦୀ ଦେଇ ଅଯୋଧ୍ୟା ଯାତ୍ରା କରିଥିଲେ। ତେଣୁ ଏଥର ଦୀପାବଳି ଦିନ ସରଜୁ ନଦୀ କୂଳରେ ଥିବା ମନ୍ଦିରଗୁଡ଼ିକୁ ଦୀପରେ ସଜାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ୱତନ୍ତ୍ର ଆଳତି କରିବେ। ଏଥିସହ ରାମକଥା ସହ ଜଡ଼ିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏହିଦିନ ମୁଖ୍ୟମନ୍ତ୍ରୀ ଅନ୍ୟ ଧର୍ମସ୍ଥାନକୁ ନେଇ କିଛି ଯୋଜନାର ମଧ୍ୟ ଶୁଭାରମ୍ଭ କରିପାରନ୍ତି। ଏହି କାର୍ଯ୍ୟକ୍ରମ ମଧ୍ୟରେ ତୀର୍ଥସ୍ଥାନ ପାଇଁ ହେଲିକପ୍ଟର ସେବା ମଧ୍ୟ ଆରମ୍ଭ ହୋଇପାରେ। 18 ମାସ ପରେ ଆତଙ୍କବାଦୀ ସଂଗଠନ ଆଇଏସ୍ କବଳରୁ ମୁକୁଳିଛନ୍ତି କେରଳର କ୍ୟାଥୋଲିକ୍ ପାଦ୍ରୀ ଫାଦର ଟମ୍ ଉଝୁନ୍ନାଲିଲ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଫାଦରଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ଜେ ଜେ ଆଲଫୋନ୍ସ। ଏହାପରେ ଫାଦର ସୁଷମା ସ୍ୱରାଜଙ୍କୁ ଭେଟିଥିଲେ। ଗତବର୍ଷ ମାର୍ଚ୍ଚ ମାସରେ ୟେମେନରେ ଅଦନ ସହରର ଏକ ମିଶନାରୀ ଉପରକୁ ଆତଙ୍କବାଦୀ ସଂଗଠନ ଆଇଏସ୍ ଆକ୍ରମଣ କରିଥିଲା, ଯେଉଁଥିରେ 4 ଜଣ ନନ୍ଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଫାଦର ଟମ୍ ଉଝୁନାଲିଲ ନିଖୋଜ ଥିଲେ। ତେବେ ସେ ଜୀବିତ ଥିବା ସୂଚନା ପରେ ଭାରତ, ଓମାନ ଏବଂ ୟେମେନ ସରକାରଙ୍କ ସହାୟତା ଲୋଡ଼ିଥିଲେ।
I am very happy and I thank God Almighty for making this day possible. All people who have worked in their own ways, I am grateful. May God bless each and every one.
Father Tom के बारे में एक बहुत चिंता थी और मैं भी जब तमाम कोची गया था, वहाँ पर चर्च में भी गया था, तो वहाँ पर भी लोगों ने इस बात को कहा था कि फादर टॉम की सुरक्षित रिहाई की जानी चाहिए। और हमारी जो विदेश मंत्री हैं सुषमा स्वराज जी, उन्होंने बहुत खामोशी के साथ और बहुत ही संवेदनशीलता के साथ इस पूरे के पूरे प्रकरण को डील किया। और जिस तरह से आतंकवादी जो संगठन थे या जो इस तरह के संगठन थे जो कहीं ना कहीं ऐसी गतिविधियों में शामिल है जिससे कि पूरी दुनिया का अमन और चैन बिगड़े, उनके चंगुल से बाहर निकालना एक बड़ी चुनौती थी और उसमें भारत ने सफलता हासिल की।
ଶାରଦୀୟ ଦୁର୍ଗା ପୂଜାରେ ଏବେ ସାରା ଦେଶରେ ଉତ୍ସବର ପରିବେଶ। ବିଶେଷ କରି ଗୁଜରାଟରେ ମାଙ୍କର ଏହି ନବରାତ୍ର ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଉତ୍ସବର ଏହି ପରିବେଶକୁ ଆହୁରି ରଙ୍ଗୀନ କରିଛି ଏଠାକାର ପାରମ୍ପରିକ ଗର୍ବା ନାଚ। ସେହିଭଳି ଆହ୍ଲାବାଦରେ ମଧ୍ୟ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଉଛି ଏହି ପର୍ବ। ନବରାତ୍ରି ପୂଜାକୁ ନେଇ ଏବେ ଚାରିଆଡ଼େ ଉତ୍ସାହର ମାହୋଲ। ଗୁଜରାଟର ସୁରଟ ସହରରେ ଏଥିପାଇଁ ଉତ୍ସବ ମୁଖର। ପାରମ୍ପରିକ ପୋଷାକ ପିନ୍ଧି ଗର୍ବା ନାଚରେ ମସଗୁଲ ସାରା ସହର। ହଜାର ହଜାର ସଂଖ୍ୟାରେ ସୁରତ ବାସିନ୍ଦା ଏକାଠି ହୋଇ ପାଦକୁ ପାଦ ମିଶାଇ ଗର୍ବାର ମସ୍ତିରେ ମଜି ଯାଇଛନ୍ତି। ଉତ୍ସବରେ ସାମିଲ ହେବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକମାନେ ଏହି ସମୟରେ ଗୁଜରାଟକୁ ଆସିଥାନ୍ତି।
I'm from US and I came here from there to do Navratri because I heard it's really famous in Gujarat and it's amazing.
ନିଜ କ୍ୟାରିୟରର 100ତମ ମ୍ୟାଚ୍ରେ ଦମଦାର ଶତକ ହାସଲ କରିଛନ୍ତି ଅଷ୍ଟ୍ରେଲିଆନ୍ କ୍ରିକେଟର ଡେଭିଡ୍ ୱାର୍ଣ୍ଣର। ଭାରତ ବିପକ୍ଷରେ ଖେଳାଯାଉଥିବା ଚତୁର୍ଥ ଦିନିକିଆରେ ୱାର୍ଣ୍ଣର ଶତକ ହାସଲ କରିଛନ୍ତି। ସେ 119 ବଲ୍ରୁ 124 ରନ୍ ସଂଗ୍ରହ କରି ଆଉଟ୍ ହୋଇଛନ୍ତି। ଦିନିକିଆରେ ଏହା ତାଙ୍କର 14ତମ ଶତକ। କୌଣସି ପ୍ରଥମ ଶ୍ରେଣୀ ମ୍ୟାଚ୍ ନ ଖେଳି ଦିନିକିଆରେ ପ୍ରବେଶ କରିଥିବା ବିଶ୍ୱର ପ୍ରଥମ କ୍ରିକେଟର ହେଉଛନ୍ତି ୱାର୍ଣ୍ଣର। ଦକ୍ଷିଣ ଆଫ୍ରିକା ବିପକ୍ଷରେ କ୍ୟାରିୟରର ପ୍ରଥମ ମ୍ୟାଚ୍ ଖେଳିଥିଲେ ୱାର୍ଣ୍ଣର। ପ୍ରଥମ ଶ୍ରେଣୀ କ୍ରିକେଟରୁ ବିଦାୟ ନେଇଛନ୍ତି ପୂର୍ବତନ ଶ୍ରୀଲଙ୍କିଆନ୍ କ୍ରିକେଟର କୁମାର ସାଙ୍ଗାକାରା। 39 ବର୍ଷୀୟ ସାଙ୍ଗାକାରା ନିଜ ଶେଷ ପ୍ରଥମ ଶ୍ରେଣୀ ଏକଦିବସୀୟ ମ୍ୟାଚ୍ରେ ଅପରାଜିତ 35 ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ହିଁ ଉପଯୁକ୍ତ ସମୟ ଏବଂ ଏହା ସହିତ ଆଗାମୀ ପିଢ଼ିଙ୍କ ପାଇଁ ସ୍ଥାନ ନିର୍ମାଣ କରିବା ଆବଶ୍ୟକ ବୋଲି ପ୍ରଥମ ଶ୍ରେଣୀରୁ ଅବ୍ୟାହତି ନେବା ପରେ ପ୍ରତିକ୍ରିୟା ରଖିଛନ୍ତି କୁମାର ସାଙ୍ଗାକାରା। ଏହା ପୂର୍ବରୁ 2015 ମସିହାରେ ଟେଷ୍ଟ କ୍ରିକେଟରୁ ବିଦାୟ ନେଇଥିଲେ ସାଙ୍ଗାକାରା। ବର୍ତ୍ତମାନ କେବଳ ପ୍ରଥମ ଶ୍ରେଣୀ ଟି-20 ଖେଳିବେ ବୋଲି କହିଛନ୍ତି ପୂର୍ବତନ ଅଧିନାୟକ କୁମାର ସାଙ୍ଗାକାରା।
ଚାମ୍ପିୟନ୍ସ ଲିଗ୍ର ଏକ ହେଭିୱେଟ୍ ମ୍ୟାଚ୍ରେ ପ୍ୟାରିସ୍ ସେଣ୍ଟ କ୍ଲବ ବେରନ୍ ମ୍ୟୁନିକ୍କୁ 3-0 ଗୋଲ୍ରେ ପରାସ୍ତ କରିଛି। 2015 ପରେ ଚାମ୍ପିୟନ୍ସ ଲିଗ୍ରେ ବେରନ୍ ମ୍ୟୁନିକ୍ର ଏହା ହେଉଛି ସବୁଠାରୁ ଲଜ୍ଜାଜନକ ପରାଜୟ। ଏହା ପୂର୍ବରୁ ସେମିଫାଇନାଲରେ ଦଳ 0-3 ଗୋଲ୍ରେ ବାର୍ସିଲୋନାଠାରୁ ହାରିଯାଇଥିଲା। ନୂଆକରି ଦଳରେ ଯୋଗ ଦେଇଥିବା ନେମାର ଗୋଟିଏ ଗୋଲ୍ ସ୍କୋର କରିଥିଲେ। ଏହି ବିଜୟ ସହିତ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନରେ ଅଛି। ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ପାଇଁ ଅଡୁଆ ବଢ଼ିଛି। ନିକଟରେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ରାସ୍ତାରେ ଦୁଇ ଜଣ ଲୋକଙ୍କ ସହିତ ଝଗଡ଼ା କରୁଥିବାର ଦେଖିବାକୁ ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଅଷ୍ଟ୍ରେଲିଆ ବିପକ୍ଷ ଆସେସ୍ ସିରିଜ୍ ପାଇଁ ଦଳରେ ସାମିଲ ହୋଇଛନ୍ତି ଷ୍ଟୋକ୍ସ। ଦୈନିକ ଖବରକାଗଜ ପକ୍ଷରୁ ଏହି ଭିଡିଓ ଭାଇରାଲ ହେବା ପରେ ଇଂଲଣ୍ଡ କ୍ରିକେଟ ବୋର୍ଡ ଘଟଣା ଉପରେ ନଜର ରଖିଛି। ଆବଶ୍ୟକ ହେଲେ ତାଙ୍କୁ ଦଳରୁ ବିଦା ହେବାକୁ ପଡ଼ିପାରେ ବୋଲି ବୋର୍ଡ ବି କହିଛି।
17 ବର୍ଷରୁ କମ୍ ବିଶ୍ୱକପ୍ ଫୁଟବଲ ଉପରେ ବ୍ରାଜିଲର ନଜର ରହିଛି। ଫୁଟବଲର ପାୱାର ହାଉସ୍ କୁହାଯାଉଥିବା ବ୍ରାଜିଲ 2003 ପରଠୁ ଏହି ଟାଇଟଲ ହାସଲ କରିନାହିଁ। କୋଚ୍ କର୍ଲୋସ୍ କହିଛନ୍ତି, 17 ବର୍ଷରୁ କମ୍ ବିଶ୍ୱକପ୍ ବ୍ରାଜିଲ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସିନିୟର ଦଳ ପ୍ରସ୍ତୁତ କରିବା ପାଇଁ ଏହା ଏକ ଭଲ ସୁଯୋଗ। ଯଦି ଦଳ ଚମ୍ପିଆନ ହୁଏ, ତେବେ ଖେଳାଳିମାନଙ୍କ ଆତ୍ମବିଶ୍ୱାସ ବଢ଼ିବ। ଚଳିତ ବର୍ଷ ଭାରତ ଆୟୋଜନ କରିବାକୁ ଯାଉଛି 17 ବର୍ଷରୁ କମ୍ ବିଶ୍ୱକପ୍। ଶୀର୍ଷ ସ୍ଥାନରେ ଥିବା ଗାର୍ବିନ୍ ମୁଗୁରୁଜା ଉହାନ ଓପନର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଗତକାଲି ଖେଳାଯାଇଥିବା ତୃତୀୟ ରାଉଣ୍ଡ ମ୍ୟାଚ୍ରେ ମୁଗୁରୁଜା ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ 6-2, 1-6, 6-4 ସେଟ୍ରେ ପରାସ୍ତ କରିଥିଲେ।
ଅକ୍ଟୋବର 1ରୁ ଆରମ୍ଭ ହେବାକୁ ଥିବା ବିଗ୍ ବସ୍ ସିଜନ୍ 11କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତବର୍ଷ ଭଳି ଏବର୍ଷ ମଧ୍ୟ ସାଧାରଣ ଲୋକଙ୍କୁ ବିଗ୍ ବସ୍ ଘରକୁ ଏଣ୍ଟ୍ରି କରାଯାଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଭଉଣୀ ହସିନା ପାର୍କର ଜ୍ୱାଇଁ ଜୁବେର ଖାନ ଚଳିତ ବର୍ଷ ବିଗ୍ ବସ୍ରେ ନଜର ଆସିବେ। ତେଣୁ ଚଳିତ ବର୍ଷ ଅଣ୍ଡରୱାର୍ଲ୍ଡ ଜଗତର କିଙ୍ଗ ଦାଉଦ ଓ ହସିନା ପାର୍କର ବିଷୟରେ ବିଗ୍ ବସ୍ରେ ଆଲୋଚନା ହେବା ଆଶା କରାଯାଉଛି। ଚଳିତ ସିଜନ୍ ପାଇଁ 4 ଜଣଙ୍କୁ ମନୋନୀତ କରାଯାଇଛି। ସେମାନେ ହେଲେ ସପନା ଚୌଧୁରୀ, ଶିବାନୀ ଦୁର୍ଗା, ଜ୍ୟୋତି କୁମାର ଏବଂ ଜୁବେର ଖାନ। ଆରମ୍ଭ ହେବାକୁ ଥିବା ବିଗ୍ ବସ୍ ସିଜନ୍ 11ର ନୂଆ ପ୍ରୋମୋରେ ଏମାନଙ୍କୁ ଦେଖିବାକୁ ମିଳିଛି। ତେବେ ଜୁବେର ଖାନ ସିଧାସଳଖ ଅଣ୍ଡରୱାର୍ଲ୍ଡ ସହିତ ଜଡ଼ିତ ଥିବାରୁ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ବିବିସି ଦ୍ୱାରା ଦିଆଯାଇଥିବା ବିଶ୍ୱର 100 ପ୍ରଭାବଶାଳୀ ମହିଳାଙ୍କ ତାଲିକାରେ ସ୍ଥାନ ପାଇଛନ୍ତି ନୱାଜୁଦ୍ଦିନ ସିଦ୍ଦିକୀଙ୍କ ମା। ନୱାଜୁଦ୍ଦିନ ସିଦ୍ଦିକୀଙ୍କ ମା ମହରୁନିସା ସିଦ୍ଦିକୀ ପ୍ରଭାବଶାଳୀ ମହିଳାଙ୍କ ତାଲିକାରେ ସ୍ଥାନ ପାଇବା ନେଇ ନୱାଜୁଦ୍ଦିନ ଟ୍ୱିଟ୍ କରିଛନ୍ତି। ଏକ ଛୋଟ ଗାଁର ଜଣେ ସାଧାରଣ ମହିଳା ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରୁଥିବା ଜଣକ ମୋ ମା ବୋଲି ସେ ଟ୍ୱିଟ୍ କରିଛନ୍ତି। ସେ ତାଙ୍କ ମାଙ୍କ ସହ ଏକ black and white photo share କରିଛନ୍ତି। ରାଜକୁମାର ରାଓଙ୍କ ଫିଲ୍ମ ନ୍ୟୁଟନ ସପ୍ତାହେ ପୂର୍ବରୁ 10 କୋଟି ଟଙ୍କା ଇନକମ୍ କରିଛି। ନ୍ୟୁଟନ ପ୍ରତି ଦର୍ଶକଙ୍କ ଆଗ୍ରହ ଧୀରେ ଧୀରେ ବଢୁଥିବାର ଦେଖିବାକୁ ମିଳିଛି। ରିଲିଜ୍ର ଷଷ୍ଠ ଦିନରେ ବକ୍ସ ଅଫିସରୁ 18 ଲକ୍ଷ ଟଙ୍କା ଇନକମ୍ କରିଛି। ଏହାକୁ ମିଶାଇ ମୋଟ 10 କୋଟି 73 ଲକ୍ଷ ଟଙ୍କା ବକ୍ସ ଅଫିସ୍ କଲେକ୍ସନ କରିଛି ନ୍ୟୁଟନ। ଚଳିତ ବର୍ଷର ପ୍ରଥମ ଫିଲ୍ମ ଭାବେ ନ୍ୟୁଟନ ଅସ୍କାରକୁ ମନୋନୀତ ହୋଇଛି। ନ୍ୟୁଟନ ହେଉଛି ଏକ ଭିନ୍ନ ଧରଣର ଫିଲ୍ମ। ଛତିଶଗଡ଼ରେ ଏକ ମାଓ ଉପଦ୍ରବ ଅଞ୍ଚଳରେ ଜଣେ କର୍ତ୍ତବ୍ୟନିଷ୍ଠ ସରକାରୀ କର୍ମଚାରୀ କିଭଳି ସ୍ୱଚ୍ଛତାର ସହ ନିର୍ବାଚନ କରିଛନ୍ତି, ତାହା ରହିଛି ଏହି ଫିଲ୍ମର ବିଷୟବସ୍ତୁ। ଛତିଶଗଡ଼ର ଏକ ଜଙ୍ଗଲ ଏବଂ ମୁମ୍ବାଇର କିଛି ସ୍ଥାନରେ ଫିଲ୍ମର ସୁଟିଂ ହୋଇଛି।
ପାନାମା ପେପର୍ସ ମାମଲାରେ ଅମିତାଭ ବଚ୍ଚନଙ୍କ ପରିବାରକୁ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିପାରେ। ତେଣୁ ଖୁବ୍ ଶୀଘ୍ର ଇଡି ଜେରାର ସମ୍ମୁଖୀନ ହୋଇପାରନ୍ତି ବଚ୍ଚନ ପରିବାର। 2004 ପରେ ଆରବିଆଇର ଏଲ୍ଆର୍ଏସ୍ ଯୋଜନା ମାଧ୍ୟମରେ ବିଦେଶକୁ କେତେ ଟଙ୍କା ପଠାଯାଇଛି ସେ ନେଇ ତଥ୍ୟ ଦେବାକୁ ବଚ୍ଚନ ପରିବାରକୁ ନୋଟିସ୍ ପଠାଯାଇଥିଲା। ପାନାମା ପେପର୍ସ ମାମଲାରେ ଅମିତାଭ ବଚ୍ଚନଙ୍କ ନାଁ ଆଗକୁ ଆସିଥିଲା। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଆଜି 89ତମ ଜନ୍ମଦିନ। 1929 ମସିହା ଆଜିର ଦିନରେ ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ଲତା। ହିନ୍ଦୀ ସହ 36ଟି ଭାଷାରେ ସେ ଗୀତ ଗାଇଛନ୍ତି। ତାଙ୍କ କଣ୍ଠରୁ ଝରିଥିବା ଅନେକ ଗୀତ ଆଜି ବି ଚିରସବୁଜ ହୋଇ ରହିଛି। ଏପରିକି ସଙ୍ଗୀତ କ୍ଷେତ୍ରରେ ହିନ୍ଦୀ ସିନେମାର ସର୍ବୋଚ୍ଚ ସ୍ଥାନକୁ ଯାଇପାରିଛନ୍ତି ଲତା। ତାଙ୍କ ଅବଦାନ ପାଇଁ ଭାରତ ରତ୍ନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ଫୋର୍ବସ ପତ୍ରିକା ପକ୍ଷରୁ ସବୁଠୁ ଅଧିକ ଆୟ କରୁଥିବା ଟିଭି ଅଭିନେତ୍ରୀଙ୍କ ଏକ ତାଲିକା ପ୍ରସ୍ତୁତ କରିଛି। ଏଥିରେ ଅଷ୍ଟମ ସ୍ଥାନରେ ଅଛନ୍ତି ପ୍ରିୟଙ୍କା ଚୋପ୍ରା। 2016 ଜୁନ୍ 1ରୁ 2017 ମଧ୍ୟରେ ପ୍ରିୟଙ୍କାଙ୍କ ଆୟ ହେଉଛି 65 କୋଟି ଟଙ୍କା। ପ୍ରିୟଙ୍କା ତାଲିକାରେ ଦ୍ୱିତୀୟ ଥର ପାଇଁ ସାମିଲ ହୋଇଛନ୍ତି। ଗତବର୍ଷ ତାଙ୍କ ଆୟ ଥିଲା 72 କୋଟି ଟଙ୍କା। ତାଲିକାର ଶୀର୍ଷରେ ଅଛନ୍ତି କଲମ୍ବିଆ ମଡେଲ ତଥା ଅଭିନେତ୍ରୀ ସୋଫିଆ ବର୍ଗରା। ତାଙ୍କ ଆୟ ହେଉଛି 271 କୋଟି ଟଙ୍କା। ଅକ୍ଟୋବର 11ରୁ ଆରମ୍ଭ ହେବାକୁ ଯାଉଛି ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍। ଏହା ଶୋର 11ତମ ସିଜନ୍। ସଲମାନ ଖାନ ଏହି ଶୋର ଗୋଟିଏ ଏପିସୋଡ ହୋଷ୍ଟ କରିବା ପାଇଁ 11 କୋଟି ଟଙ୍କା ନେଉଛନ୍ତି। ଏପିସୋଡ ପିଛା ଏତେ ଟଙ୍କା ନେବାରେ ସଲମାନ ହେଉଛନ୍ତି ଏକମାତ୍ର ଅଭିନେତା। ବୁଧବାର ସାମ୍ବାଦିକ ସମ୍ମିଳନୀରେ ସଲମାନ ଖାନ ଶୋର ନିୟମ ଉପରେ କହିଥିଲେ। ତେବେ ପ୍ରଥମ ସପ୍ତାହରେ ହେଉଥିବା ଏଲିମିନେସନକୁ ନେଇ ସେ ସନ୍ତୁଷ୍ଟ ନଥିବା କହିଛନ୍ତି। ତାଙ୍କ ମତରେ ପ୍ରଥମ ସପ୍ତାହରେ ପରସ୍ପରକୁ କେହି ଜାଣିନଥାନ୍ତି, ତେଣୁ ପ୍ରତିଯୋଗୀଙ୍କୁ କିଛି ସମୟ ସୁଯୋଗ ଦେବା ଦରକାର। ନିକଟରେ ଚର୍ଚ୍ଚା ହୋଇଥିଲା ମହାନ କ୍ରିକେଟର କପିଲ ଦେବଙ୍କ ଉପରେ ବାୟୋପିକ୍ ହେବାକୁ ଯାଉଛି। ଏଥିରେ କପିଲ ଭୂମିକାରେ ରଣବୀର ସିଂଙ୍କୁ ଦେଖିବାକୁ ମିଳିବ। କିନ୍ତୁ ରଣବୀର କହିଛନ୍ତି ଏହା କୌଣସି ବାୟୋପିକ୍ ନୁହେଁ, ବରଂ 1983 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ସଂଘର୍ଷ ଓ ବିଜୟ ଯାତ୍ରାକୁ ଏଥିରେ ଦର୍ଶାଯାଇଛି। ଫିଲ୍ମର ନିର୍ଦ୍ଦେଶନା ଦେବେ କବୀର ଖାନ।
ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାଣିଲା ବିଜେଡି। ପୋଲିସର ବୟାନ ଅନୁସାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ବିଜେପିରେ ସାମିଲ କରିଥିବା କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ଟାର୍ଗେଟ କରିଛି ବିଜେଡି। ବିଜେପି କିନ୍ତୁ ପାଲଟା ଅଭିଯୋଗ କରିଛି, ଛତ୍ରପୁର ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷଙ୍କ ବିବାଦ ଯୋଗୁଁ ଲକ୍ଷ୍ମୀଦତ୍ତଙ୍କୁ ହତ୍ୟା କରାଯାଇଛି। ଏହାସହ ଜିଲ୍ଲା ଏସ୍ପିଙ୍କୁ ବି ନିଶାନା କରିଛି ବିଜେପି। ଗଞ୍ଜାମ ଏସ୍ପିଙ୍କ ସୂଚନା ପରେ ବିଜେଡିର ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ପୋଲିସ ଭାଷାରେ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜେପିର ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ। 4 ମାସ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ କୃଷ୍ଣଚନ୍ଦ୍ର। ହତ୍ୟାକାଣ୍ଡ ପରଠାରୁ ସେ ଫେରାର ଅଛନ୍ତି। ସେ ବିଜେପିରେ ମିଶିବା ପରେ ଫଟୋ ଦେଖାଇ ଆଜି ବିଜେପି ନେତାଙ୍କୁ ଲକ୍ଷ୍ମୀଦତ୍ତଙ୍କ ହତ୍ୟାକାଣ୍ଡ ପାଇଁ ଦାୟୀ କରିଛି ବିଜେଡି। କୃଷ୍ଣଚନ୍ଦ୍ରଙ୍କୁ ପୋଲିସ ଖୋଜୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଓ ଅମିତ ଶାହାଙ୍କ ସହ ତାଙ୍କ ଫଟୋ ଦେଖାଇ ବିଜେପିକୁ କାଠଗଡ଼ାରେ ଠିଆ କରିଛି ବିଜେଡି।
ଏ ହତ୍ୟାକାଣ୍ଡରେ ବିଜେପିର ହାତ ଅଛି, କାରଣ ବିଜେପିର କୃଷ୍ଣ ନାୟକ ତାଙ୍କୁ ଯେତେବେଳେ ଆଣିଲେ ତାଙ୍କର କ'ଣ ଆଣ୍ଟିସିଡେଣ୍ଟ ଅଛି ଏକଥା ଜାଣିନଥିଲେ। ଯେଉଁମାନେ ତାଙ୍କ ସାଙ୍ଗରେ ରହି ଫଟୋ ଉଠେଇଛନ୍ତି ସେଇମାନେ ହିଁ ଦାୟୀ। ଆଉ ସେମାନେ ହେଉଛନ୍ତି ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଅମିତ ଶାହ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଏ ଜବାବ ସେମାନେ ଦେବେ।
ଏପଟେ ଲକ୍ଷ୍ମୀଦତ୍ତଙ୍କ ହତ୍ୟା ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା ପାଲଟା ଅଭିଯୋଗ ଆଣିଛି ବିଜେପି। ଛତ୍ରପୁର ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ଆଣିବା ସହ ଏନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ବି ଦେଖାଇଛି ବିଜେପି। ହତ୍ୟାକାଣ୍ଡ ଦିନ ବିଧାୟକଙ୍କ ଘରକୁ ହତ୍ୟାକାରୀ ପ୍ରଥମେ ଯାଇଥିଲେ ବୋଲି ଅଭିଯୋଗ କରି ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଦାବି କରିଛି ଦଳ।
ବିଜୁ ଜନତା ଦଳର ଅନ୍ତର୍କନ୍ଦଳ କାରଣରୁ ସେଠି ହତ୍ୟା ହେଇଛି। ତାର ମା ନିଜେ କହିସାରିଛି ବିଜୁ ଜନତା ଦଳର କୋଉମାନେ ମାରିଛନ୍ତି। ତେଣୁ ନିଜ ଦଳକୁ ବଞ୍ଚେଇବାକୁ ଯାଇକିରି ସେଠି ଏସ୍ପିଙ୍କୁ ହାତବାରିସି କରାଯାଇଛି। ଯେଉଁ ବିଧାୟକ ଏ କନସ୍ପିରେସନର ମୂଳ କାରଣ, ତାଙ୍କୁ ତଦନ୍ତ ପରିସରଭୁକ୍ତ ନ କରି ଲୋକମାନଙ୍କ ଆଖିରୁ ପରଦା ହଟେଇବା ପାଇଁ ଗୋଟେ ନୂଆ ନାଁ ନେଇକି ଥୁଆଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ପୋଲିସ ଏବେ ସୁଦ୍ଧା 13 ଜଣଙ୍କୁ ଗିରଫ କରିଥିବା ବେଳେ ଷଡ଼ଯନ୍ତ୍ରକାରୀ କୁହାଯାଇଥିବା କୃଷ୍ଣଚନ୍ଦ୍ର ନାୟକ ଫେରାର ଅଛନ୍ତି। ତେବେ ଏହି ରାଜନୈତିକ ହତ୍ୟାକାଣ୍ଡକୁ ନେଇ ବିଜେଡି ବିଜେପି ଭିତରେ ତୀବ୍ର ହୋଇଛି ଆରୋପ ଓ ପ୍ରତ୍ୟାରୋପର ରାଜନୀତି। ସେପଟେ ଆଜି ଏକ ପ୍ରେସମିଟ୍ରେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତକୁ ଚିହ୍ନଟ କରାଯାଇସାରିଛି। ଅଭିଯୁକ୍ତମାନଙ୍କର ରାଜନୈତିକ ସମ୍ପର୍କକୁ ଯାଞ୍ଚ କରାଯାଉଛି।
ଅଲରେଡ଼ି ପୁଲିସ ପାଖରେ ଅଛି। ଯେହେତୁ କେସ୍ର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଆଉ କେତେଜଣ କନସ୍ପିରେଟର୍ସ ମାନଙ୍କ ବିରୁଦ୍ଧରେ ପ୍ରମାଣ ଆଣିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯିବ। କେତେ ଲୋକର ସେମାନେ ଅବଶ୍ୟ ପଲିଟିକ୍ସରେ ଥିଲେ କି ଥିବେ, ସେଟା କିଛି ରୁଲ୍ ଆଉଟ୍ କରିହେବନି ଏଇ ଷ୍ଟେଜ୍ରେ।
ବିଜେପୁର ଉପନିର୍ବାଚନରେ ବିଜେପିର ବିଜୟ ନିଶ୍ଚିତ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟ ସରକାର ଓ ବିଜେଡି ବିରୋଧରେ ଜନ ଅସନ୍ତୋଷ ବଢୁଛି। ରାଜ୍ୟବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ ଏହାର ସ୍ପଷ୍ଟ ସଂକେତ ମିଳିଥିବା ସେ କହିଛନ୍ତି। ଏହାସହ ସବୁ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରି ଠିକ୍ ସମୟରେ ପ୍ରାର୍ଥୀ ଚୟନ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବିଜେଡି ଏହାର ଜବାବ ରଖିଛି।
ବିଜେପୁର ହଉ କିମ୍ବା 2019ର ଆଗାମୀ ନିର୍ବାଚନ ହଉ, ଓଡ଼ିଶାର ଲୋକମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାତ କରିବା ଆରମ୍ଭ କରିଛନ୍ତି। ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ସ୍ପଷ୍ଟ ଅଛି, ଆମେ ସେଠି ଜିତିବୁ। ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ଅଛି, ଜନମତ ଅଛି।